ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାଜପୁର ଗ୍ରାମ ପଞ୍ଚାୟତରେ ଷଣ୍ଢଗଡା଼ ଗ୍ରାମର ରାସ୍ତା ବର୍ତ୍ତମାନ ପାଲଟିଛି ମରଣ ଯନ୍ତା। ମରାମତି ଅଭାବରୁ ଭୁଶୁଡ଼ି ଯାଇଛି ଏହାର ଭୌଗୋଳିକ ସ୍ଥିତି। ସୂଚନାରୁ ପ୍ରକାଶ ଯେ ଗତ 2008-9 ଆର୍ଥିକ ବର୍ଷ ପୂର୍ବେ ଏହି ରାସ୍ତାଟି ନିର୍ମାଣ କରାଯାଇଥିଲା। ବିଶେଷ କରି ଷଣ୍ଢଗଡା଼ ଗ୍ରାମର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି ଏହି ରାସ୍ତା ଉପରେ। ନିମ୍ନମାନର କାର୍ଯ୍ୟ ପାଇଁ ରାସ୍ତାରୁ ପିଚୁ ଉଠିଯିବା ଫଳରେ ଦିନବେଳା ଲୋକଙ୍କୁ ମରଣ ମୁଖରେ ପକାଉଥିବା ବେଳେ ସନ୍ଧ୍ୟା ପରେ ଆହୁରି ଅବସ୍ଥା ବେହାଲ। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଗ୍ରାମ ଭିତରକୁ ଯିବା ମୁସ୍କିଲ। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢୁଥିବା ବେଳେ ରାଜନେତା ଓ ବିଭାଗୀୟ ଅଧିକାରୀମାନଙ୍କର ଅଣଦେଖା ଯୋଗୁଁ ଏବେ ଯାତାୟାତର ଘୋର ବ୍ୟାଘାତ ସୃଷ୍ଟି କରିଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି।
ରାସ୍ତା ବାବଦରେ ଆଜିକି 8-10 ବର୍ଷ ହେଲା ଏ ରାସ୍ତାର ଯାହା କାମ ହେଇଥିଲା, ତା ପୂର୍ବରୁ ଆଉ କାମ ହେବ ବୋଲି ହେଇପାରୁନି। ଏମଏଲଏ ଆସିକି ଫେରିକି ଗଲେଣି, କହିଥିଲେ ହଁ କରିବେ ବୋଲି। ବାବୁଲି ବାବୁ ଆସିକି କରିକି କହିଥିଲେ ହଁ ରାସ୍ତା ହେଇଯିବ। ଛୁଆଙ୍କର ପଢ଼ାପଢ଼ି ଆଣି ବହୁତ ପ୍ରୋବ୍ଲେମ୍ ହେଉଛି, ସ୍କୁଲ ଯିବା ବନ୍ଦ ହେଇଗଲାଣି। ଏ ରାସ୍ତା 3 କିଲୋମିଟର ରାସ୍ତା, ଚାଲିଯିବା ବଡ଼ କଷ୍ଟ ହେଉଛି।
2008ର ହେଇଥିଲା ରାସ୍ତା, ଏପର୍ଯ୍ୟନ୍ତ ମାଟି ମୁଠେ ବି ଏ ରାସ୍ତାରେ ପଡ଼ିନାହିଁ। ଆଣ୍ଠିଏ ଆଣ୍ଠିଏ ଖାଲ। ଚାନ୍ଦବାଲି ବିଧାୟକ ଆସିଥିଲେ, ତାଙ୍କ ପାଖରେ ବି ଆମେ ଜଣେଇଥିଲୁ। ଆମର ସ୍କୁଲ ପିଲା, ଜରୁରୀକାଳୀନ ଗାଡ଼ି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନି, ଅଗ୍ନି ସଂଯୋଗ ଗାଡ଼ି ବି ଆସିପାରୁନି। ସାରା ବି ଡେଲିଭରି ହେଇଯାଉଛି ଏଇଠୁ ଘଣ୍ଟାଏ ବାଟ, ଆମେ ଯାଇପାରୁନୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।